ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର କାଲି ମୁଁ ଯାହା ଲାଇଭ୍ରେ ଆପଣଙ୍କୁ କହିଥିଲି, ସବୁ ଡାଟା ଆପଣଙ୍କୁ ଦେଖେଇବି ଏବଂ ତା ସହିତ କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ବାବଦରେ ଯେଉଁ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି ରାଜରାସ୍ତାରେ, 532 ଅନଫିଲ୍ଡ ପୋଷ୍ଟ ରହିଛି, ପୋଷ୍ଟ ଫିଲ୍ଅପ୍ ହେଇନି, ଫିର୍ ବି ସରକାରଙ୍କର ଇଚ୍ଛା ଶକ୍ତି ନାହିଁ, ସରକାରଙ୍କର ଡାହାମି ଆପଣ ସ୍ପଷ୍ଟ ଜଣାପଡ଼ିବ। ପୋଷ୍ଟ ଅନଫିଲ୍ଡ ରହୁଛି ଏବଂ ଏଇ ଯେଉଁ 16 ରିକ୍ରୁଟମେଣ୍ଟ ପୋଷ୍ଟ ଅନଫିଲ୍ଡ ରହିଥିଲା, 4140 ପୋଷ୍ଟ ଅନଫିଲ୍ଡ ରହିଥିଲା ଏବଂ ଏ ସବୁଯାକ ଯେ ST women post ସେଇଟା କଥା ନୁହେଁ, ପୋଷ୍ଟ ଆହୁରି ଅଛି ଯେଉଁଟା ନନ୍ ଜଏନିଂ ପୋଷ୍ଟ ଅଛି, ଯେଉଁଟା ଫିଲ୍ଅପ୍ କରାଯାଇନି। ତ ସେଇଭଳି ଭାବରେ 590-92 ପୋଷ୍ଟ ରହିଛି କଣ୍ଟ୍ରାଚୁଆଲ୍ ଟିଚର ପୂର୍ବ ରିକ୍ରୁଟମେଣ୍ଟ, ତାକୁ ଜଏନିଂ କରାଦିଆଯାଉନି। ସେ ବିଷୟରେ ଆମେ ଦେଖିବା, ତାଙ୍କ ଷ୍ଟ୍ରାଇକ୍ ରହିଛି। ତ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଦେବି, ଏଇ ଯେଉଁ ଅନଫିଲ୍ଡ ପୋଷ୍ଟ ରହିଛି, ୟା ଉପରେ କେହି ବି ଗୋଟେ କମ୍ପ୍ଲେନ୍ କଲେନି ଏବଂ ପୋଷ୍ଟ ଅନଫିଲ୍ଡ ରହିଲା। ଏବଂ ଏ ପୋଷ୍ଟ କେଉଁଠି ଗଲା ନା ବ୍ୟାକଲଗ୍ ଭ୍ୟାକାନ୍ସି ଗଲା, ଠିକ୍ ଅଛି। ଅର୍ଥାତ୍ ଏତିକି ଟିଚର ଡେଫିସିଟ୍ ରହିଲେ ଆପଣଙ୍କର 14,000 ଯେଉଁ ପାଇଥିଲେ ସେତିକି ପାଇଲେନି। ଏବଂ ଏଇଟା ଦେଖନ୍ତୁ, ଆପଣଙ୍କର ନମ୍ବର ଅଫ୍ ଟିଚର୍ସ 18 ମସିହା କେତେ ଟିଚର ଥିଲେ, 18-19 ମାନେ 18 ମସିହା ଟିଚର ଥିଲେ। ତ 18 ମସିହା ଟିଚର ଥିଲେ ଆପଣଙ୍କର ଟୋଟାଲ ଟିଚର ଥିଲେ 1,58,517 ଜଣ ଟିଚର ଥିଲେ 18 ମସିହାରେ। ଓକେ, ତ ଏଇ ଯେଉଁ ଟିଚରରୁ ଏଇ ଟିଚରରେ ଆପଣଙ୍କର ମାନେ 18 ମସିହାରେ ଜଏନିଂ ହେଇଛନ୍ତି ଯେଉଁ ଟିଚର, ତାପରେ ଆଡ଼୍ ହେଇଛନ୍ତି 9,000। ଓକେ, ତା ଆପଣଙ୍କର ସପୋଜ ଏଇଟା ଆପଣଙ୍କର 1,49,000 ଥିଲା, ଆଡ଼୍ ହେଇଛନ୍ତି 9,000, କାରଣ 4,000 ଭ୍ୟାକାନ୍ସି ଫିଲ୍ଅପ୍ ହେଇପାରିନି। ତ ହେଇକି ଆପଣଙ୍କର ହେଇଛି 1,58,000। ସେମାନେ 18 ମସିହା ଜଏନିଂ କରିଛନ୍ତି ଜେଟି ମାନେ। ତ ଦେଖନ୍ତୁ, ଏଇ ଯେଉଁ ଟିଚର ମାନେ ଥିଲେ 1,58,000 ଟିଚର ଆମେ କହୁଛେ ବର୍ତ୍ତମାନ ଥିଲେ ଆପଣଙ୍କର, ସେ 1,58,000 18 ମସିହାରେ ଥିଲେ, କିନ୍ତୁ ଏବେ କେତେ ଅଛନ୍ତି? ଏବେ ମୁଁ ଆପଣଙ୍କୁ ରିସେଣ୍ଟ ଯେଉଁ ଆସିଥିଲା ଆପଣଙ୍କର ଭ୍ୟାକାନ୍ସି ଆପଣ ଦେଖନ୍ତୁ, ଏଠି total teacher with HM, total teacher with HM ଓଡ଼ିଶାରେ କେତେ ଅଛନ୍ତି ନା 1,35,500 ଆପଣଙ୍କର 56 ଜଣ। ଅର୍ଥାତ୍ ଆପଣଙ୍କର ସିଧାସଳଖ ଏଠି 23,000 ପୋଷ୍ଟ ଆପଣଙ୍କ 2 ବର୍ଷରେ ଖାଲି ହେଇଯାଇଛି। 23,000 ପୋଷ୍ଟ ଖାଲି। ମନ୍ତ୍ରୀ କହୁଛନ୍ତି ପୋଷ୍ଟ ନାହିଁ ନା, ମୁଁ ପୁଣି ଦେଖାଉଛି ପୋଷ୍ଟ, 23,000 ପୋଷ୍ଟ ଡାଇରେକ୍ଟ ଖାଲି ହେଇଯାଇଛି। ଓକେ, ଆଣ୍ଡ ତା ସହିତ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ସ୍କୁଲ କେତେଟା ଅଛି ପ୍ରାଇମେରୀ ଅପର ପ୍ରାଇମେରୀ, କାହିଁକିନା ପ୍ରତି ସ୍କୁଲ ପିଛା ଆଟଲିଷ୍ଟ ଆପଣଙ୍କର ଜଣେ ଶିକ୍ଷକ ଦରକାର। ତ ଏଠି ଆପଣଙ୍କର ସ୍କୁଲ ଦେଖିବାକୁ ପାଇବେ 48,166 ସ୍କୁଲ, ଯେଉଁଟାକି ବନ୍ଦ ହେଇଯାଇଛି କିଛି। ତ ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ 44,000, 43,000ରୁ 44,000 ସ୍କୁଲ ପାଖାପାଖି ଦେଖିବାକୁ ପାଇବେ। ତ ଏଇ ଯେଉଁ ସ୍କୁଲ ଅଛି, ତ ଏଇ ସ୍କୁଲରେ ପିଲା ବାଣ୍ଟି ହେଇକି ସବୁ ପିଲା ଅଛନ୍ତି। ମୁଁ କହିଲି ଯଦି ଆପଣଙ୍କୁ ଗୋଟେ ସ୍କୁଲରେ 35 ପିଲା ଅଛନ୍ତି କି 45 ପିଲା ଅଛନ୍ତି, ସେଠି ତ 2 ଜଣ ଶିକ୍ଷକ ଦେବା ଆବଶ୍ୟକ। ତ ଆମ ଆପଣଙ୍କୁ ଆଉ ଯେଉଁ 60 ମାନେ ପିଲାରେ ଆମେ 2 ଜଣ ଟିଚର ହିସାବ କରିବା, ତାହେଲେ ଏଠି ଆପଣଙ୍କର ଯେଉଁ ପିଲା ରହିବେ, ସପୋଜ ଏଇ ଆକୁ ଆମେ ନେଇକି ହିସାବ କରିବା, ଆକୁ ହିସାବ କଲେ ଆମେ ଦେଖିବାକୁ ପାଇବା ଏଇ ଟୋଟାଲ ହେଉଛନ୍ତି 80 ଜଣ ପିଲା। 80 ଜଣ ପିଲା ପାଇଁ ଆମର 4 ଜଣ ଶିକ୍ଷକ ଆବଶ୍ୟକ ହେଲେଣି, କିନ୍ତୁ ଆମର ବାସ୍ତବରେ କେତେ 4 ଜଣ ଶିକ୍ଷକଙ୍କ ପାଇଁ 120 ପିଲା ଆମେ ହିସାବ କରୁଥିଲେ। ତେଣୁ ଏଠି ହେଇଗଲେ ଆପଣଙ୍କର ଶିକ୍ଷକ କେତେବେଳେ ପିଲାଙ୍କ ହିସାବରେ ଆମେ ହିସାବ କଲେ ଆମର ଶିକ୍ଷକ ଆହୁରି ଆବଶ୍ୟକ। ତେଣୁ ଆପଣ ଏଠି ଦେଖନ୍ତୁ ସରକାରଙ୍କ ଡାହାମି ଆଉ କିଛି ନୁହେଁ। ଏବଂ ଡ୍ରପ୍ ଆଉଟ୍ ରେଟ୍ ମୁଁ ଦେଇଛି, ଏଇଟା ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ କାଲି ଅପଲୋଡ଼ ଦେଇସାରିଛି ଆପଣମାନଙ୍କୁ। ଏବଂ ଏଠି ଯେଉଁ ପୋଷ୍ଟ ବାହାରିଥିଲା 14 ମସିହାରେ 16,000 ପାଖାପାଖି ପୋଷ୍ଟ ବାହାରିଥିଲା। ଏବଂ ଦେଖନ୍ତୁ, ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ପାଖାପାଖି 14 ମସିହାରେ ଯେହେତୁ ଅନଟ୍ରେଣ୍ଡ ପିଲା ଆପ୍ଲାଏ କରୁଥିଲେ, ପିଲା ଆପ୍ଲାଏ ସଂଖ୍ୟା ଅଧିକ ଥିଲା, 60,000 55,000 ପାଖାପାଖି ଥିଲା। କିନ୍ତୁ ଯେତେବେଳେ 16 ମସିହାରେ କେବଳ ଟ୍ରେଣ୍ଡ ହିଁ ଆପଣଙ୍କୁ ସୁଯୋଗ ଦିଆଗଲା, ତେଣୁ ପିଲା କମିଗଲେ, 26,000 ପାଖାପାଖି ପିଲା ଆପ୍ଲାଏ କଲେ। ଏବଂ 16 ମସିହାରେ ରିକ୍ରୁଟମେଣ୍ଟ ବି ଆପଣ ବାହାରିଥିଲା, ଦେଖନ୍ତୁ 14,087 ପୋଷ୍ଟ ପାଇଁ ବାହାରିଥିଲା ରିକ୍ରୁଟମେଣ୍ଟ ଏବଂ ଫିଲ୍ଅପ୍ ହେଇଛି 9,800 ସମଥିଙ୍ଗ ଫିଲ୍ଅପ୍ ହେଇଛି। ତ ଏଇଠି ମୁଁ ଭ୍ୟାକାନ୍ସି ରିପୋର୍ଟ ବି ଆପଣଙ୍କୁ ଦେଖେଇଥିଲି। ଏଇଠି ଦେଖନ୍ତୁ, ଏଠି ଆମେ ଦେଖି ଟୋଟାଲ ପିଲା 18 ମସିହା ପିଲା ମୁଁ କହୁଛି, 18 ମସିହାରେ ଆପଣ ଦେଖନ୍ତୁ, ଯଦି ପିଲା ଆମେ ଡିଭାଇଡ଼ କରିବା 30ରେ, ତାହେଲେ ଟିଚର ଆମର ଆବଶ୍ୟକ ଏତିକି, ତ ଅଛନ୍ତି ଏତିକି, ତାହେଲେ ଆମର ଆହୁରି ଟିଚର ଆବଶ୍ୟକ ଥିଲେ 10,000 ଆପଣଙ୍କର 49 ଜଣ ଟିଚର ଆବଶ୍ୟକ ଥିଲେ। ଏବଂ ଅପର ପ୍ରାଇମେରୀରେ ଟିକେ ଆମର ସରପ୍ଲସ୍ ଟିଚର ଥିଲେ, କାହିଁକିନା ଆମର ଆବଶ୍ୟକ 42,748, କିନ୍ତୁ ଆପଣ ଟିଚର ଅଛନ୍ତି 44,000, ଅର୍ଥାତ୍ 42,000 ଟିଚର ଆପଣଙ୍କର ମାନେ ସରପ୍ଲସ୍ ଥିଲେ ଅପର ପ୍ରାଇମେରୀ। ତ ସେଠି ମୁଁ ଦେଖେଇଲି ଆପଣଙ୍କୁ 2 ବର୍ଷ ଭିତରେ ପିଲା ଟିଚର କମିଯାଇଛନ୍ତି କେତେ ନା ପାଖାପାଖି ଆପଣଙ୍କର 23,000 ଟିଚର କମିଯାଇଛନ୍ତି। ଓକେ, ତ ଏଠି ଆପଣ ଟିଚର ଆବଶ୍ୟକ ଅଛନ୍ତି କେତେ ନା 10,000 ଟିଚର ଆବଶ୍ୟକ ଅଛନ୍ତି। ତ ଏଇ ଯେଉଁ ଟିଚରକୁ ଆମେ ଦେଖି 33,000 ଟିଚର, 42,000 33,000 ଟିଚର ପଳେଇଲେ, ଆଉ 10-11 ହଜାର ଟିଚର ରହିଲେ। 10-11 ହଜାର ଟିଚର ଆପଣଙ୍କର ରେସିଓ କ'ଣ 22:1 ହେଇଗଲା? ଏହା 29:1 ହିଁ ଅଛି ବର୍ତ୍ତମାନ ସୁଦ୍ଧା। ତାପରେ ବି ଆମେ ଯଦି ସ୍କୁଲକୁ ହିସାବ ନେବା, ଟିଚର ଆବଶ୍ୟକ ଓଡ଼ିଶାରେ। ଏବଂ ଯଦି ଆପଣ କହୁଛନ୍ତି ଟିଚର ନାହାନ୍ତି, ଟିଚର ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ତାହେଲେ ଏହା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଲେବୁଲ୍ ଭି। ଲେବୁଲ୍ ଭି ହେଉଛି କ'ଣ ନା ଆପଣଙ୍କର ଆସିଷ୍ଟାଣ୍ଟ ଟିଚର, ଯେଉଁମାନେ ଜେଟି ଯେତେବେଳେ ମାନେ ହେଇଯାଆନ୍ତି, ରେଗୁଲାର ହେଇଯାଆନ୍ତି, ସେମାନେ ଲେବୁଲ୍ ଭିକୁ ଯାଆନ୍ତି। ଅର୍ଥାତ୍ ସେମାନେ ଲେବୁଲ୍ ଭିକୁ ଗଲା ମାନେ ସେମାନେ ବେସ୍ ଲାଇନ୍ ପୋଷ୍ଟ ଖାଲି ହେବ। ତେଣୁ ଏଇଟା ହେଉଛି ଆପଣଙ୍କର ଭ୍ୟାକାନ୍ସି। ଲେବୁଲ୍ ଭିର ଗୋଟେ ପୋଷ୍ଟ ଅଛି, ଆପଣଙ୍କୁ ଦେଖାଉଛି ଗୋଟେ ବ୍ଲକରେ। ଏଣ୍ଡ ଏଠି ବି ଦେଖନ୍ତୁ, ଏଠି କେତେ ପୋଷ୍ଟ ଅଛି ଆପଣଙ୍କର ଲେବୁଲ୍ ଭିରେ। ଆପଣଙ୍କର ପୋଷ୍ଟ ଲାଗି ରହିଛି। ସ୍କୁଲ ୱାଇଜ୍ ବି ଦେଖାଉଛି ଆପଣଙ୍କୁ, ସ୍କୁଲ ୱାଇଜ୍ ଗୋଟେ ଗୋଟେ ପୋଷ୍ଟ କୋଉଠି କୋଉଠି ଭ୍ୟାକାଣ୍ଟ ଅଛି ଆପଣଙ୍କୁ ଦେଖାଉଛି। ଆଣ୍ଡ ଏଠି ଦେଖନ୍ତୁ, କୋରାପୁଟର ବି ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏଠି ବି ଆପଣଙ୍କର ପୋଷ୍ଟ ଭ୍ୟାକାଣ୍ଟ ଅଛି। ଲେବୁଲ୍ ଭିରେ ଛଅଟି ପୋଷ୍ଟ, ବ୍ଲକ୍ ୱାଇଜ୍ ଦେଖାଉଛି, ଛଅଟି ପୋଷ୍ଟ ଭ୍ୟାକାଣ୍ଟ ଅଛି। ତ ଆଉ ଗୋଟେ ଆପଣ ଦେଖାଉଛି, ଏଠି ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଭ୍ୟାକାଣ୍ଟ ରେଟ୍ ରହିଛି ଆପଣଙ୍କର 164 ପୋଷ୍ଟ ଭ୍ୟାକାଣ୍ଟ ଅଛି। କିନ୍ତୁ 164 ଆପଣଙ୍କ ନୁହେଁ, ଆପଣଙ୍କର 82, ଲେବୁଲ୍ ଭିର 82ଟି ପୋଷ୍ଟ ଭ୍ୟାକାଣ୍ଟ। ଓକେ, ଗୋଟେ ବ୍ଲକର ଗର୍ଦପୁର। ତ ସେଇଭଳି ଭାବରେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଏଠି ହାଇସ୍କୁଲର ସେକେଣ୍ଡାରୀ ବି ଆପଣ ଦେଖନ୍ତୁ, 484 ପୋଷ୍ଟ ଗୋଟେ ବ୍ଲକରେ, ଗୋଟେ ଡିଷ୍ଟ୍ରିକ୍ଟରେ ଭ୍ୟାକାନ୍ସି ଅଛି। ଓକେ, ଭ୍ୟାକାନ୍ସି ରିପୋର୍ଟ। ଆଣ୍ଡ ଏଠି ବି ଆପଣ ଦେଖାଉଛି, ଆପଣ ଦେଖନ୍ତୁ, ପ୍ରାଇମେରୀ, ଅପର ପ୍ରାଇମେରୀ ଲେଭେଲରେ 60ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି ଗୋଟେ ବ୍ଲକରେ, ଆଳି ବ୍ଲକ, କେନ୍ଦ୍ରାପଡ଼ା ଆଳି ବ୍ଲକ। ସେଭଳି ଭାବରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଏଠି ହାଇସ୍କୁଲ ରହିଛି। ପ୍ରାଇମେରୀ ଯଦି ଆପଣ ଦେଖିବେ, ତାହେଲେ ଏଠି ଆପଣ ଦେଖିବାକୁ ପାଇବେ, ଏଠି ମଧ୍ୟ 20ଟି ପୋଷ୍ଟ ପ୍ରାଇମେରୀ, 10ଟି ପୋଷ୍ଟ ଅପର ପ୍ରାଇମେରୀ ଭ୍ୟାକାଣ୍ଟ ଅଛି। ମେ ବି ଏଇଟା କନ୍ଧମାଳ ଜିଲ୍ଲାର। ଓକେ, ତ ଏଠି ଆପଣ ଦେଖନ୍ତୁ, ଏଠି ମଧ୍ୟ ପ୍ରାଇମେରୀରେ ଆପଣଙ୍କର ଭ୍ୟାକାଣ୍ଟ ଅଛି 107ଟି, ଗର୍ଦପୁର ବ୍ଲକ ରହିଛି। 24ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି ଆପଣଙ୍କର ଅପର ପ୍ରାଇମେରୀରେ। ତ ସେଭଳି ଭାବରେ କାହିଁକିନା ଏଇ ହିସାବ ଆସୁଛି କେଉଁଠୁ? ଏଇଟା ସ୍କୁଲ ପିଛା ହିସାବ ଆସୁଛି। ମୁଁ ଯାହା ସ୍କୁଲ ପିଛା ହିସାବ ଦେଖିଲି, ସ୍କୁଲ ପିଛା ହିସାବ ଆସୁଛି, ପିଲା ପିଛା ହିସାବ ଆସୁନି। ଓକେ, ତ ଏଠି ଆପଣ ଦେଖନ୍ତୁ, ଏଠି ବି ଆପଣଙ୍କର ଭ୍ୟାକାନ୍ସି ଅଛି 44ଟି। ତ ସେଭଳି ଭାବରେ ଆପଣଙ୍କର ମୁଁ ଆପଣଙ୍କୁ ଦେଖାଇ ଦେଉଛି, କଟକରେ ବି ମୋ ପାଖରେ ରିପୋର୍ଟ ଅଛି, ମୁଁ ଅଲରେଡ଼ି କାଲି ଆପଣଙ୍କୁ ଟେଲିଗ୍ରାମରେ ଦେଇସାରିଥିଲି। ଓକେ, ତ ହଁ, ଏଠି ଆପଣ ଦେଖୁଛନ୍ତି, ଏଠି ବି ପ୍ରାଇମେରୀ 11 ନମ୍ବର ଭ୍ୟାକାଣ୍ଟ, 11ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି ତାଳଚେରର। ତ ଏଠି ଆପଣ ଦେଖନ୍ତୁ, ଏଠି ବି ଆପଣଙ୍କର କଟକର ଦେଖାଉଛି, କଟକର 300 ଆପଣଙ୍କର 36ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି। ଓକେ, ତ ଭ୍ୟାକାନ୍ସି ଦେଖନ୍ତୁ, 300 ଭ୍ୟାକାନ୍ସି ଅପ୍ ଟୁ 31/10/2019 ସୁଦ୍ଧା। ତ ବର୍ତ୍ତମାନ 21 ହେଇଗଲାଣି, ଭ୍ୟାକାଣ୍ଟ ବଧି ବଢ଼ିବ ଆପଣଙ୍କର। ଓକେ, 337 ପୋଷ୍ଟ ଭ୍ୟାକାଣ୍ଟ। ତ ଏଇଠି ଆପଣ ଦେଖୁଛି ବଲାଙ୍ଗୀର, ଆପଣ ଦେଖନ୍ତୁ, 509ଟି ପୋଷ୍ଟ ଭ୍ୟାକାଣ୍ଟ। ଓକେ, ତ ପୋଷ୍ଟ ନାହିଁ ବୋଲି ମନ୍ତ୍ରୀ କହୁଥିଲେ ନା, ଦେଖନ୍ତୁ ଗାଲୁଆମି କିଏ ମାରୁଛନ୍ତି ଦେଖନ୍ତୁ। ଏବଂ ପୋଷ୍ଟ ରିଏଲି ଭ୍ୟାକାଣ୍ଟ ଅଛି, କିଛି ସେଥିରେ କଥା ନାହିଁ। କିନ୍ତୁ ଯଦି ଆମେ ବାହାର କରିବା ମନୋବୃତ୍ତି ଆମର ନ ରହିବ ପୋଷ୍ଟ, ଆମେ କେବେ ଥରୁଟିଏ ଫାଇନାନ୍ସ ନ ପଠେଇବା ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ, ତାହେଲେ ବାହାରିବ କେମିତି? ଓକେ, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସତ୍ୟ ପାଖରେ ପହଞ୍ଚେଇଲି। ଆପଣମାନେ ଯେଉଁ କହୁଥିଲେ ଓଡ଼ିଶାରେ ଭ୍ୟାକାନ୍ସି ନାହିଁ, ମନ୍ତ୍ରୀ ଆପଣଙ୍କୁ କହିଲେ 22:1, ସେସବୁ ମନ୍ତ୍ରୀଙ୍କର ପୁରା ମିଛ କଥା, ସେଥିରେ କୌଣସି ସତ୍ୟତା ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେଉଁ ସେକେଣ୍ଡାରୀ ଟିଚର ରିକ୍ରୁଟମେଣ୍ଟ, ଅର୍ଥାତ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ପିଲା ଯେଉଁ ଷ୍ଟ୍ରାଇକ୍ କରୁଥିଲେ, ତାର କିଛି ଭିଜୁଆଲ୍। ତାପରେ ନିଶ୍ଚିତ ଭାବରେ ଆପଣ ମତାମତ ଆପଣ ରଖିବେ। ଏବଂ ଗୋଟେ କଥା ହେଲା, ଯଦି ଆପଣମାନେ ଧାରଣାସ୍ଥଳକୁ ଯାଇପାରୁନାହାନ୍ତି, କୌଣସି ବି କାରଣ ରହିଛି, ଫାଇନାନ୍ସିଆଲ କାରଣ ରହିଛି, ଯାହା ବି ହେଉଛି, ଆପଣଙ୍କୁ ନିଜ ଅଞ୍ଚଳରେ ରହି ବି ଆମେ ପ୍ରୋଟେଷ୍ଟ କରିପାରିବେ। ଡିଜିଟାଲ ଯୁଗ, ଡିଜିଟାଲ ପ୍ରୋଟେଷ୍ଟ କରିପାରିବେ ଏବଂ ଆପଣମାନେ ତାଙ୍କୁ ଇଲେକ୍ସନ୍ ସମୟରେ ଅସହଯୋଗ କରିପାରିବେ, ଆପଣ ବିରୋଧ ପ୍ରଦର୍ଶନ କରିପାରିବେ ୱିଥ୍ ପ୍ରପର୍ ରିଜନ୍। ସେମାନେ ଜାଣିବା ଦରକାର ଆପଣ କ'ଣ ପାଇଁ କରୁଛନ୍ତି। ତାପରେ ଯେ ଆପଣଙ୍କର ମାନେ କଥାଟା ପଲ୍ଲୀରୁ ଦିଲ୍ଲୀ ଯାଏଁ ପହଞ୍ଚି ପାରିବ। ଏଭଳି ଭାବରେ ଆପଣଙ୍କୁ କରି ରଖିବା ଉଚିତ, ନହେଲେ କେହି ଆପଣଙ୍କ ପାଇଁ ହୁଏତ ଏତେ ୱରିଡ୍ ହେବେନି। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଯାହା ବି ରହିଛି ସେମାନଙ୍କ ଷ୍ଟ୍ରାଇକ୍ ଏବଂ ତାପରେ ଆପଣମାନେ ଜାଣିନେବେ ଏବଂ ନିଶ୍ଚିତ ଭାବରେ PDF ବି ଡାଉନଲୋଡ଼ କରିନେବେ। ଆମର ଯେଉଁ ଗ୍ରୁପ୍ ରହିଛି, କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆର ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଠି ଆଭେଲେବୁଲ୍ ଅଛି, ଡାଉନଲୋଡ଼ କରିନେବେ।
ସମ୍ମାନ ଦିଅ, ଉଚ୍ଚ ନ୍ୟାୟାଳୟକୁ ସମ୍ମାନ ଦିଅ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। 100% ନିଯୁକ୍ତି ଆମର ଦାବି। 100% ନିଯୁକ୍ତି ଆମର ଦାବି। 100% ନିଯୁକ୍ତି ଆମର ଦାବି। ସମ୍ପୂର୍ଣ୍ଣ ନିଯୁକ୍ତି କର ଆମର ଦାବି। ସମ୍ପୂର୍ଣ୍ଣ ନିଯୁକ୍ତି କର ଆମର ଦାବି। ଶିକ୍ଷକ ନିଯୁକ୍ତି ବନ୍ଦ କର। ଅବସରପ୍ରାପ୍ତ ଶିକ୍ଷକ ନିଯୁକ୍ତି ବନ୍ଦ କର। ଅବସରପ୍ରାପ୍ତ ଶିକ୍ଷକ ନିଯୁକ୍ତି ବନ୍ଦ କର। ଆଶାୟୀ ପ୍ରାର୍ଥୀମାନଙ୍କୁ ସୁଯୋଗ ଦିଅ। ଆଶାୟୀ ପ୍ରାର୍ଥୀମାନଙ୍କୁ ସୁଯୋଗ ଦିଅ। ଆଶାୟୀ ପ୍ରାର୍ଥୀମାନଙ୍କୁ ସୁଯୋଗ ଦିଅ। ଅନୁପସ୍ଥିତ ଶିକ୍ଷକ ପଦବୀ ଆମର ଦାବି।